ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୌଷ ମାସର ଅମାବାସ୍ୟାକୁ ବକୁଳ ଲାଗି ଅମାବାସ୍ୟା ବା ବଉଳ ଅମାବାସ୍ୟା କୁହାଯାଏ। ଇଂରାଜୀ ମାସ ଅନୁସାରେ ଜାନୁଆରୀ ମାସ 12 ତାରିଖ ମଙ୍ଗଳବାର ଦିନ ଗୃହିଣାଂ ବକୁଳ ଲାଗି ଲେଖା ଅଛି କ୍ୟାଲେଣ୍ଡରରେ, ଆପଣମାନେ ଦେଖିପାରିବେ। ଏହି ଦିନ ଗୃହିଣୀମାନେ ବକୁଳ ଲାଗି ବା ବଉଳ ଲାଗି ଅମାବାସ୍ୟା ପାଳନ କରିବେ। ଠିକ୍ ପରଦିନ 13 ତାରିଖ ବୁଧବାର ଦିନ ଶ୍ରୀମନ୍ଦିରରେ ବକୁଳ ଲାଗି ପାଳନ କରାଯିବ। ଏହି ଦିନ ମହାପ୍ରଭୁଙ୍କୁ ବକୁଳ କ୍ଷୀରି ଭୋଗ ଲାଗିଥାଏ। ମହାପ୍ରଭୁ ଜଗନ୍ନାଥ ଆମ ଘରର ମୁରବୀ। ମହାପ୍ରଭୁ ଯେଉଁ ପର୍ବପର୍ବାଣୀ ପାଳନ କରିବେ, ଆମେ ମଧ୍ୟ ସେହି ସମସ୍ତ ପର୍ବପର୍ବାଣୀ ପାଳନ କରିବା। ଆମ୍ବ ଗଛରେ ନୂଆ ବଉଳ ଆସିଲେ ସେହି ବଉଳକୁ ସ୍ୱାଗତ କରିବା ପାଇଁ ବକୁଳ ଲାଗି ଅମାବାସ୍ୟା ପାଳନ କରାଯାଏ। ଏହି ଦିନ ଆମ୍ବ ବଉଳକୁ ପୂଜା କରାଯାଉଥିବାରୁ ଏହି ଅମାବାସ୍ୟାକୁ ବଉଳ ଅମାବାସ୍ୟା କୁହାଯାଇଥାଏ। ଆମ୍ବ ଗଛରେ ବଉଳ ଧରି ଆମ୍ବ ଫଳିବା ପର୍ଯ୍ୟନ୍ତ ଦୀର୍ଘ ସମୟ ଲାଗେ। ଏହି ସମୟ ମଧ୍ୟରେ କୁହୁଡ଼ି ଅଧିକ ହେଲେ ବଉଳ ପୋଡ଼ିଯାଏ। ଅନ୍ୟାନ୍ୟ କାରଣରୁ ମଧ୍ୟ ବଉଳ ଝଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଆମ୍ବ ବଉଳର ସୁରକ୍ଷା ନିମନ୍ତେ ଗୃହସ୍ଥମାନେ ବଉଳ ଅମାବାସ୍ୟାରେ ଦେବାଦେବୀଙ୍କୁ ଭୋଗ ଲଗେଇକି ବଉଳର ସୁରକ୍ଷା ନିମନ୍ତେ ପ୍ରାର୍ଥନା କରିଥାନ୍ତି। ଶ୍ରୀମନ୍ଦିର ସହିତ ପ୍ରତ୍ୟେକ ମନ୍ଦିର, ଦେବାଳୟ ଏବଂ ଘର ଠାକୁରଙ୍କ ପାଖରେ ମଧ୍ୟ ବକୁଳ ଲାଗି ନୀତି ସମ୍ପନ୍ନ ହୋଇଥାଏ। ଦେବାଦେବୀଙ୍କ ପାଖରେ ଏବଂ ଆମ୍ବ ଗଛ ପାଖରେ ବିଭିନ୍ନ ପ୍ରକାରର ପିଠାପଣା ଭୋଗ ଲାଗିଥାଏ। ଗଇଁଠା ପିଠା ସାଧାରଣତଃ ଭୋଗ ଲାଗେ। ଏହି ପିଠାକୁ ବଉଳ ଗଇଁଠା ମଧ୍ୟ କୁହାଯାଇଥାଏ। ବଉଳ ଗଇଁଠା ସହିତ ଚକୁଳି, ଚିତଉ, ସିଝା ମଣ୍ଡା, କ୍ଷୀରି, ଖେଚୁଡ଼ି ଏ ସମସ୍ତ ଜିନିଷ ମଧ୍ୟ ଠାକୁରଙ୍କୁ ଏବଂ ଆମ୍ବ ଗଛ ପାଖରେ ଭୋଗ ଲାଗିଥାଏ। ଏହି ଦିନ ପ୍ରସ୍ତୁତ କ୍ଷୀରିକୁ ବଉଳ କ୍ଷୀରି କୁହାଯାଏ। ଏ ସମସ୍ତ ପିଠା ଭୋଗ ଲଗାଇ ପାରିବେ, ନଚେତ୍ କେବଳ ଗୋଟିଏ ପିଠା, କ୍ଷୀରି ଇତ୍ୟାଦି କରିକି ଭୋଗ ଲଗାଇ ପାରିବେ। ଯେଉଁମାନଙ୍କ ଘରେ ଆମ୍ବ ଗଛ ଥାଏ, ଏହି ଦିନ ଆମ୍ବ ଗଛ ମୂଳ ଗୋବର ପାଣିରେ ଲିପାପୋଛା କରାଯାଏ, ମୁରୁଜ, ଚିତା ଇତ୍ୟାଦି ପଡ଼େ। ଭୋଗ ଦେଇକି ଆଳତି କରି ଗୃହିଣୀମାନେ ଆମ୍ବ ଗଛକୁ ପୂଜା କରିଥାନ୍ତି। ସୁନ୍ଦର ଭାବରେ ବସ୍ତ୍ର ପିନ୍ଧେଇକି, ଚନ୍ଦନ ସିନ୍ଦୁର ଲଗେଇକି ଆମ୍ବ ଗଛକୁ ଗୃହିଣୀମାନେ ସଜେଇଥାନ୍ତି। ଜଗନ୍ନାଥ ସଂସ୍କୃତିରେ ବକୁଳ ଲାଗି ଅମାବାସ୍ୟା ବହୁ ପୁରାତନ। ଆମ ସଂସ୍କୃତିରେ ବୃକ୍ଷ ପୂଜା ସର୍ବପ୍ରଥମ ପୂଜା। ଆମର ସଂସ୍କୃତି ଏବଂ ପରମ୍ପରା ଆମକୁ ଏହି ଶିକ୍ଷା ଦେଇଥାଏ, ଆମେ ଗଛକୁ କେବଳ ଗୋଟିଏ ଗଛ ବୋଲି ଭାବିନଥାଏ, ନିଜ ପରିବାରର ସଦସ୍ୟ ବୋଲି ଭାବିଥାଏ, ଈଶ୍ୱରଙ୍କର ସ୍ୱରୂପ ବୋଲି ଭାବିଥାଏ। ଯେମିତିକି ମା ବୃନ୍ଦାବତୀଙ୍କର ସ୍ୱରୂପ ଭାବରେ ଆମେ ତୁଳସୀ ଗଛକୁ ପୂଜା କରୁଛେ, ମା ମହାଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ଆମେ ଅଁଳା ଗଛକୁ ପୂଜା କରିଥାଏ। ସେମିତି ଆମ୍ବ ଗଛ ମଧ୍ୟ ଦେବତାଙ୍କର ପ୍ରିୟ। ତାର କାଠରେ ଆମେ ହୋମ ଇତ୍ୟାଦି କରିଥାଏ। ଆମ୍ବ ଫଳ ମଧ୍ୟ ଦେବତାଙ୍କୁ ଅର୍ପଣ କରାଯାଏ। ତେଣୁ ଆମ୍ବ ଗଛରେ ବଉଳ ଆସିଲେ ଆମେ ଯେମିତି ଗୋଟିଏ ଘରେ ନିଜର ସଦସ୍ୟ ଜଣେ ଗର୍ଭବତୀ ହେଲେ ଖୁସି ହେଇଥାଏ, ଠିକ୍ ସେମିତି ଆମେ ଖୁସି ହେଇକି ବଉଳ ଲାଗି ଅମାବାସ୍ୟା ପାଳନ କରିଥାଏ। ଘରେ ଯେତେବେଳେ କେହି ଜଣେ ଗର୍ଭବତୀ ଥାଆନ୍ତି, ସେତେବେଳେ ବଡ଼ମାନେ, ଗୁରୁଜନମାନେ ଈଶ୍ୱରଙ୍କର ଶରଣାପନ୍ନ ହୁଅନ୍ତି, ହେ ପ୍ରଭୁ, ଭଲରେ ଭଲରେ ପିଲାଟି କେମିତି ଜନ୍ମ ହେଇଯାଉ। ଠିକ୍ ସେମିତି ଆମ୍ବ ଗଛରେ ବଉଳ ଧରିଲେ ଘରର ମୁରବୀମାନେ ଠାକୁରଙ୍କର ପୂଜା କରନ୍ତି। ପିଠାପଣା ଇତ୍ୟାଦି ଭୋଗ ଲଗେଇକି ଠାକୁରଙ୍କୁ ଖୁସି କରେଇକି ଠାକୁରଙ୍କ ପାଖରେ ଗୁହାରି ଜଣାନ୍ତି, ହେ ପ୍ରଭୁ, ଏ ବର୍ଷ ଭଲରେ ଭଲରେ ଆମ୍ବ ସବୁ ଫଳୁ, କୌଣସି ପ୍ରକାରରେ ଅସୁବିଧା ନ ହେଉ, ଆମ୍ବର ବଉଳ ନ ଝଡ଼ୁ। ଆମର ଓଡ଼ିଶାରେ ସବୁ ସ୍ଥାନରେ ପୂଜାର ପଦ୍ଧତି ଟିକେ ଟିକେ ଭିନ୍ନ ଭିନ୍ନ। ଠିକ୍ ସେମିତି ଆମ ଘର ଆଡ଼େ ବଉଳ ଅମାବାସ୍ୟାକୁ ଆଉ ଗୋଟିଏ କାରଣ ପାଇଁ ପାଳନ କରିଥାନ୍ତି, ମାଛି ବଉଳିବେ ନାହିଁ। କୁହାଯାଏ କି ଏହି ସମୟରେ ମାଛି ଅଧିକ ହେଇଥାଏ। ତେଣୁ ଘରର ଏରୁଣ୍ଡି ବନ୍ଧ ପାଖରେ ପିଠା ତିଆରି କରି ମାଛିଙ୍କ ଉଦ୍ଦେଶ୍ୟରେ ରଖାଯାଏ। ମାଛିମାନେ ଖାଇକି ସନ୍ତୁଷ୍ଟ ହେବେ ଆଉ ଅଧିକ ବଉଳିବେନି, ଅଧିକ ମାଛି ହେବେ ନାହିଁ। ଅଧିକ ମାଛି ବଉଳିଲେ ଆମର ଖାଦ୍ୟ ପଦାର୍ଥ ସବୁ ଅପରିଷ୍କାର ହେଇଯିବ, ତା ଉପରେ ବସିବେ, ଆମ ପାଇଁ ଅସୁବିଧା ହେବ। ସେଥିପାଇଁ ମାଛିଙ୍କୁ ପିଠା ଦେଇକି ସନ୍ତୁଷ୍ଟ କରାଯାଏ। ଏହା ସବୁ ପୂର୍ବ କାଳରୁ ପ୍ରଚଳିତ ପ୍ରଥା। ତେଣୁ ଏହି ସମୟରେ ଦୁଆର ବନ୍ଧରେ ମାଛିଙ୍କ ଉଦ୍ଦେଶ୍ୟରେ ପିଠା ଦିଆଯାଏ। ଯେମିତିକି ଚିତାଲାଗି ଅମାବାସ୍ୟାରେ ଗେଣ୍ଡାମାନଙ୍କୁ ବା ଜଳଚର ଜୀବମାନଙ୍କୁ ପିଠା ଦିଆଯାଏ। ଆମର ଧାନ ବିଲରେ ପୂଜା କରାଯାଏ, ସେଠି ମଧ୍ୟ ପିଠା ଦିଆଯାଇଥାଏ। ଆମେମାନେ ପିଠା ନେଇକି ଯାଉଥିଲୁ ପୋଖରୀ ପାଖକୁ, ସେଠି ବସି କହୁଥିଲୁ, ପିଠା ଖଣ୍ଡେ ଖଣ୍ଡେ ପାଣି ପକାଇଦେବୁ, କହିବୁ ପିଠା ଗେଣ୍ଡାକୁ କହିବୁ, ହେ ଗେଣ୍ଡା, ମୋ ବାପାଙ୍କର ଗୋଡ଼ କାଟିବୁ ନାହିଁ। ଆମର ସଂସ୍କୃତି ଏବଂ ପରମ୍ପରାରେ ଛୋଟରୁ ଛୋଟ ଜୀବ, ତାକୁ ମଧ୍ୟ ଅତ୍ୟନ୍ତ ସମ୍ମାନ ଦିଆଯାଇଥାଏ। ବୃକ୍ଷକୁ ଈଶ୍ୱରଙ୍କର ସ୍ୱରୂପ ଭାବରେ ଆମେ ପୂଜା କରିଥାଏ। ଏ ମହାନ ସଂସ୍କୃତି ଏବଂ ପରମ୍ପରାରେ ଜନ୍ମ ନେଇ ଆମେମାନେ ଭାଗ୍ୟବାନ।
ଆମ ପାଖରେ ଆମ୍ବ ଗଛ ଥାଉ କି ନଥାଉ, ଯେହେତୁ ଶ୍ରୀମନ୍ଦିରରେ ବକୁଳ ଲାଗି ଅମାବାସ୍ୟା ପାଳନ କରାଯାଉଛି, ଆମେ ମଧ୍ୟ ସେହିଦିନ ପିଠାପଣା ତିଆରି କରି ମହାପ୍ରଭୁଙ୍କୁ ଭୋଗ ଲଗାଇବା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ମଧ୍ୟ ପଚାରିପାରିବେ। ସେଇଠି ଆପଣଙ୍କର ପ୍ରଶ୍ନ ଅନ୍ୟମାନେ ଦେଖିପାରିବେ ନାହିଁ। ଓଡ଼ିଶାରେ ପାଳନ କରାଯାଉଥିବା ଓଷାବ୍ରତ, ପର୍ବପର୍ବାଣୀ, ତିଆରି କରାଯାଉଥିବା ପିଠାପଣା, ଭୋଗ ଇତ୍ୟାଦି ଏସବୁକୁ ନେଇକି ମୁଁ ଭିଡ଼ିଓ ତିଆରି କରେ। ଅନ୍ୟାନ୍ୟ ଟପିକ୍ରେ ମଧ୍ୟ ଭିଡ଼ିଓ ତିଆରି କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଲାଗୁଛି ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।